ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଏହି ଚିତ୍ରରେ ସବୁଠାରୁ ପ୍ରଥମେ ଆପଣଙ୍କୁ କ'ଣ ଦେଖାଗଲା? ଏକ ପୁରୁଷ ନା ଏକ ମହିଳା? ପୁଅ ଏବଂ ଝିଅମାନଙ୍କ ପାଇଁ ଏହାର ଅର୍ଥ ଅଲଗା ଅଲଗା ରହିଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଶୁଣିଥିବେ, ଆପଣଙ୍କ ଭାବନା ଶକ୍ତି ହିଁ ଜିନିଷକୁ ଦେଖିବାର ଦୃଷ୍ଟି ନିର୍ଦ୍ଧାରିତ କରିଥାଏ ଏବଂ ଏହା ହିଁ ଆଗକୁ ଆସୁଥିବା ରାସ୍ତାର ଚୟନ କରିଥାନ୍ତି। ଅର୍ଥାତ୍ ଜରୁରୀ ନୁହେଁ କି ଆପଣଙ୍କ ପୁରା ଭବିଷ୍ୟତ ଏବଂ ଜୀବନ ଆପଣ କୌଣସି ଚିନ୍ତା ଉପରେ ନିର୍ଭର କରିଥାଏ, କିନ୍ତୁ ଯେତେ କଷ୍ଟ ଅନ୍ୟକୁ ବୁଝିବାରେ ହୋଇଥାଏ, ତାଠାରୁ ଅଧିକ କଷ୍ଟ ନିଜ ଭାବନାକୁ ବୁଝିବାକୁ ହୋଇଥାଏ। ତେଣୁ ଯାହାକୁ ମଧ୍ୟ ନିଜ ଭାବନା ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟିଂ ରହିଥାଏ। ଫ୍ରେଣ୍ଡସ୍, ଏହି ଚିତ୍ରରେ ଆପଣଙ୍କୁ ସବୁଠାରୁ ପ୍ରଥମେ କ'ଣ ଦେଖାଗଲା କୁହନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଗୋଟିଏ ଝିଅ ଅଟନ୍ତି ଏବଂ ଏହି ଚିତ୍ରରେ ମଧ୍ୟ ଆପଣଙ୍କୁ ସବୁଠାରୁ ପ୍ରଥମେ ଏକ ଝିଅ ହିଁ ଦେଖାଗଲା, ଏହାର ଅର୍ଥ ଅଟେ କି ବାସ୍ତବିକ ଜୀବନରେ ଆପଣ ସବୁବେଳେ ପଜିଟିଭ କଥା ହିଁ ଭାବିଥାନ୍ତି। ଏଠାରେ ଦେଖାଯାଉଥିବା ଝିଅର ନଜର ଉପରକୁ ଅଛି, ତେଣୁ ଆପଣ ସବୁବେଳେ ଆଗକୁ ବଢ଼ିବା ପାଇଁ ପସନ୍ଦ କରିଥାନ୍ତି। ଅତୀତର ପ୍ରଭାବ ଅର୍ଥାତ୍ ପାଷ୍ଟର ପ୍ରଭାବ ଆପଣ ନିଜ ଜୀବନରେ ପଡ଼ିବାକୁ ଦିଅନ୍ତି ନାହିଁ। ଏହା ସହିତ ଏହାର ଆଉ ଗୋଟିଏ ଅର୍ଥ ହେଲା, ଆପଣ ଦେଖାଇବା ଠାରୁ ଅଧିକ ସତ ଉପରେ ଭରସା କରିଥାନ୍ତି। ଆପଣ ନିଜ ସହ ଗଭୀର ଭାବରେ ଯୋଡ଼ି ହୋଇ ରହିଛନ୍ତି, ତେଣୁ ଆପଣଙ୍କୁ ଠିକ୍ ଭୁଲର ଜଣାଶୁଣା ଭଲ ଭାବରେ ଅଛି। ଏହା ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଭରି ହୋଇ ରହିଛି। ଆପଣଙ୍କୁ ଆତ୍ମନିର୍ଭର ହୋଇ ରହିବାକୁ ପସନ୍ଦ ଅଟେ ଏବଂ ଆପଣ ଏପରି ହିଁ ଅଟନ୍ତି। ଯଦି ଆପଣ ଗୋଟିଏ ପୁରୁଷ ପ୍ରଥମ ନଜରରେ ଏହି ଚିତ୍ରରେ ଗୋଟିଏ ଝିଅର ଚିତ୍ର ଦେଖୁଛନ୍ତି, ତେବେ ଏହାର ଅର୍ଥ ଅଟେ କି ଆପଣ ବିପରୀତ ଲିଙ୍ଗ ପ୍ରତି ବହୁତ ଆକର୍ଷଣ ଅଟନ୍ତି। ଏହା ମଧ୍ୟ ସମ୍ଭବ ଅଟେ ଯେ ଆପଣଙ୍କୁ କୌଣସି ଖାସ୍ ଝିଅ ପ୍ରତି ବିଶେଷ ଆକର୍ଷଣ ରହିଅଛି। ସାଧାରଣତଃ ଆପଣ ଭାବନାରେ ବୁଡ଼ି ହୋଇ ରହିଥାନ୍ତି। ବେଳେବେଳେ ଏହି କାରଣ ଯୋଗୁଁ ଆପଣଙ୍କୁ ଜୀବନରେ ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଆପଣଙ୍କ ନିର୍ଣ୍ଣୟ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଯେତେ ସମ୍ଭବ ଏହି ଅଭ୍ୟାସ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଗୋଟିଏ ଝିଅ ଅଟନ୍ତି ଏବଂ ସବୁଠାରୁ ପ୍ରଥମେ ଆପଣ ଏକ ପୁଅର ଚିତ୍ର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣ ରିଏଲ୍ ଲାଇଫରେ ବହୁତ ରୋମାଣ୍ଟିକ୍ ଅଟନ୍ତି ଏବଂ ଆପଣ ଗୋଟିଏ ରୋମାଣ୍ଟିକ୍ ପାର୍ଟନର ମଧ୍ୟ ଖୋଜୁଛନ୍ତି। ଏହା ଆପଣଙ୍କୁ ଜୀବନରେ ହେବାକୁ ଥିବା କୌଣସି ଭଲ ବଡ଼ ଆରମ୍ଭକୁ ସଂକେତ ଅଟେ। ଫ୍ରେଣ୍ଡ, ସମ୍ଭବ ଅଟେ ଯାହାକୁ ଆପଣ ଖୋଜୁଛନ୍ତି ହୁଏତ ସେ ହିଁ ଆପଣଙ୍କୁ ମିଳିଯିବେ। ଯଦି ପୁଅମାନେ ସର୍ବପ୍ରଥମେ ଏହି ଚିତ୍ରରେ ଗୋଟିଏ ପୁଅକୁ ହିଁ ଦେଖୁଛନ୍ତି, ଏହାର ଅର୍ଥ ଅଟେ ଯେ ଆପଣଙ୍କୁ ସ୍ପୋର୍ଟସରେ ବହୁତ ଇଚ୍ଛା ଅଟେ। ଆପଣ ସବୁବେଳେ ଏହା ବିଷୟରେ ଭାବନ୍ତି। ଏହାର ଅନ୍ୟ ଅର୍ଥ ଏହା ଅଟେ ଯେ ଆପଣ ୱାର୍କିଂ ଲାଇଫରେ କୌଣସି ପୁଅ କାରଣରୁ ଟେନସନରେ ରହୁଛନ୍ତି। ଚେଷ୍ଟା କରନ୍ତୁ ଏହି ଟେନସନର ଠିକ୍ କାରଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାଇବେ ଏବଂ ଆପଣଙ୍କୁ ସବୁଠାରୁ ପ୍ରଥମେ କ'ଣ ଦେଖାଗଲା ତାହା ମଧ୍ୟ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।